ଯେତେବେଳେ ଗଛମାନଙ୍କର ରୋପଣ ଦୂରତା ବହୁତ କ୍ଲୋଜ୍ ହେଇଯାଏ ଏବଂ ବ୍ରଡ଼କାଷ୍ଟିଂ ଟାଇପ୍ର ଗଛ ଗୁଡ଼ାକ ଆମେ ପ୍ରାୟ ଲଗାଉ, ସେତେବେଳେ ଡ୍ରିପ୍ ମାଧ୍ୟମରେ ଜଳସେଚନ କରିବାଟା କଷ୍ଟକର ହେଇଯାଏ। ଆମେ ସେତେବେଳେ ଆଉ ଗୋଟେ ପଦ୍ଧତିକି ଆପଣେଇ ନେଉ, ସେଇଟା ହେଉଛି ସ୍ପ୍ରିଙ୍କଲର ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତିରେ ଆମର ଗୋଟେ ଜେଟ୍ ମାଧ୍ୟମରେ ପାଣିକି ଛଡ଼ାଯାଏ ଆଉ ସେ ପାଣିଟାକୁ ଆଟୋମାଇଜେସନ୍ କରିକି ଖୁବ୍ କ୍ଷୁଦ୍ର କ୍ଷୁଦ୍ର ପାର୍ଟିକଲରେ ତାକୁ ବିଭକ୍ତ କରିକି ପ୍ରତି ଫିଲ୍ଡରେ ସମାନ ଆକାରରେ ଆମେ ଛିଞ୍ଚାଡ଼ିକି ପକାଉ। ଏଇ ଯେଉଁ ସ୍ପ୍ରିଙ୍କଲର ପଦ୍ଧତି, ଏଇ ପଦ୍ଧତିରେ ଆମେ ସାଧାରଣତଃ ଫିଲ୍ଡ କ୍ରପ୍ ଗୁଡ଼ାକ ଖୁବ୍ ଭଲ କରିପାରୁ। ଆମର ଆଗ୍ରୋନୋମିକାଲ କ୍ରପ୍, ଆମର ଯେଉଁଗୁଡ଼ାକ ରହୁଛି ଘାସ ଚାଷ, ଏଗୁଡ଼ାକ ସ୍ପ୍ରିଙ୍କଲରରେ ବହୁତ ଭଲ ହେଉଛି। ଆଉ ସ୍ପ୍ରିଙ୍କଲର ପଦ୍ଧତି ଆମେ ଯଦି ଅନୁସରଣ କରୁଛୁ, ଏଗୁଡ଼ାକର ଅମଳ ଯଥେଷ୍ଟ ପରିମାଣରେ ବଢ଼ିଯାଉଛି। ଅଣୁ ଜଳସେଚନର ଅନ୍ତର୍ଗତ ଯେଉଁ ସ୍ପ୍ରିଙ୍କଲର ଜଳସେଚନ ଅଛି, ଏହି ସ୍ପ୍ରିଙ୍କଲର ଜଳସେଚନରେ ବର୍ତ୍ତମାନ ମଧ୍ୟ ସରକାର 90% ଯେଉଁ ସରକାରୀ ରିହାତି ରଖିଛନ୍ତି। ଏହି 90% ସରକାରୀ ରିହାତି ପାଇବା ପାଇଁ ହେଲେ ଚାଷୀ ଭାଇଙ୍କୁ ତାଙ୍କ ଫାର୍ମର୍ସ ଆଇଡି ସହିତ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ୁଛି। ଆଉ ଅନଲାଇନରେ ଆପ୍ଲାଏ କରିବା ପରେ ସେ ଯେଉଁ ତାର ଆପ୍ଲିକେସନଟା ସିଧାସଳଖ ଆମର ଯେଉଁ ସହକାରୀ ଉଦ୍ୟାନ ଅଧିକାରୀ ଅଛନ୍ତି, ସେ ଦେଖିପାରୁଛନ୍ତି ଏବଂ ତାପରେ ସେଇଟା ଯେଉଁ ଆମର ସହକାରୀ କୃଷି ଯନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ଆସୁଛି ଏବଂ ଫାଇନାଲି ଗୋଟେ ନିର୍ଦ୍ଦିଷ୍ଟ ସମୟାନ୍ତରରେ ସେଟା ସେ ଗୋଟେ ସ୍ପ୍ରିଙ୍କଲର ସେଟ୍ଟା ପାଇଯାଇପାରୁଛି। ଅଣୁ ଜଳସେଚନର ଗୋଟେ ମୁଖ୍ୟ ପଦ୍ଧତି ହେଉଛି ସ୍ପ୍ରିଙ୍କଲର ପଦ୍ଧତି। ଏହି ସ୍ପ୍ରିଙ୍କଲର ବିଭିନ୍ନ ପ୍ରକାରର ମିଳୁଛି। ବଡ଼ ସ୍ପ୍ରିଙ୍କଲର ଅଛି, ଛୋଟ ସ୍ପ୍ରିଙ୍କଲର ଅଛି, ରେନଗନ୍ ଅଛି। ତେବେ ଏସବୁ ଗୁଡ଼ାକ କେତେବେଳେ ଯେତେବେଳେ ଫିଲ୍ଡ କ୍ରପ୍ ଆସିଯାଏ, ଆମେ ତା ଭିତରେ ସ୍ପ୍ରିଙ୍କଲର ମାଧ୍ୟମରେ ସେଗୁଡ଼ା ସବୁ ଜଳସେଚନ କରୁ। ଆଉ ସ୍ପ୍ରିଙ୍କଲର ପଦ୍ଧତି ସେଇ 90 ଭାଗ ରିହାତି ରହିଛି। ଆଉ ଚାଷୀମାନେ ଯଦି ସ୍ପ୍ରିଙ୍କଲର ବି କିଏ ଆପ୍ଲାଏ କରୁଛନ୍ତି, ତାହେଲେ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ଆମର ଯେଉଁ ରହିଛନ୍ତି ସହକାରୀ ଉଦ୍ୟାନ ଅଧିକାରୀ, ସହକାରୀ କୃଷି ଯନ୍ତ୍ରୀ, ଏମାନେ ଏଇ ସ୍ପ୍ରିଙ୍କଲର ପଦ୍ଧତି ଚାଷୀ କିପରି ସହଜରେ ପାଇପାରିବ, ସେଥିପାଇଁ ତାକୁ ବି ସାହାଯ୍ୟ କରୁଛନ୍ତି। ଆଉ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ, ଗୋଟେ ଚାଷୀ ଆପ୍ଲାଏ କରିବାର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେ ତାର ସ୍ପ୍ରିଙ୍କଲର ସେଟ୍ ପାଇଯାଉଛି।